ମିଡ଼ିଆ ପ୍ଲାନିଂ କରନ୍ତି ମାନେ ମିଡ଼ିଆ ପ୍ଲାନିଂ କ'ଣ କରନ୍ତି ସେ?
ମାନେ ଡାକନ୍ତି ମିଡ଼ିଆ ବାଲାଙ୍କୁ ଡାକିକି ସିନେମା ଇଭେଣ୍ଟ କରନ୍ତି।
ମିଡ଼ିଆ ବାଲାଙ୍କୁ ଡାକିକି କ'ଣ କରନ୍ତି ମାନେ? କଞ୍ଚା ଓଡ଼ିଆରେ କହିବାକୁ ଗଲେ ଯୋଉଟା କଞ୍ଚା ଦଲାଲି।
ଆଜ୍ଞା।
ସେ ତ ନା ଆଉ କ'ଣ କହୁଛନ୍ତି? ମାନେ ଡାକନ୍ତି କରନ୍ତି ମାନେ କ'ଣ? ମୁଁ କିଛି ବୁଝିପାରୁନି, କୁହନ୍ତୁ। ଯୋଉ ଲୋକଙ୍କ ନାଁ ନେଲେ, ମୁଁ ବି କିଛି ଦିନ ତଳେ ସୋସିଆଲ ମିଡ଼ିଆରେ ବି ଦେଖିଥିଲି, ସେଇ ଯୋଉ ଲୋକଙ୍କ ନାଁରେ କିଏ କହୁଥିଲେ ଦଲାଲି କରୁଛି, କିଏ କହୁଛନ୍ତି ଲୁଟୁଛି, କିଏ କହୁଛନ୍ତି କାହା ପାଖରୁ ଲୁଟୁଛି, କିଏ ଲୁଟୁଛି ମୁଁ ବି ନିଜେ ଜାଣିନି। ଲୁଟା ଲୁଟି ବିଷୟରେ ଚାଲିଛନ୍ତି ତ ତାହେଲେ ଲୁଟିଲା ୟା ଭିତରେ କିଏ? ଆଉ କଥା ଉଠିଲା ମୋବାଇଲ କଥା। ଯଦି ମୋବାଇଲ କଥା ଦେଖିବା, ସେଇ ଯେଉଁ ଲୋକ ଯେଉଁ କହୁଛନ୍ତି ମୋବାଇଲ ଧରିକି, ଆରେ ସେଇ ଲୋକ ଆଜି ବା ସେଇ ତିନି ଜଣ ମିଡ଼ିଆ ହଉ କି ଚାରି ଜଣ ମିଡ଼ିଆ ହଉ, ସେ ବା ନିଜେ ଡାକିଦେବ ତ ଆସରେ ବାବା, ମୋ ପାଖରୁ ବାଇକ୍ଟା ନିଅ, ମୋ ପାଖରୁ ସିନେମା ପାଇଁ ଆସିକି କାମଟା କର, ତାପରେ ଯିବେ। ସେକେଣ୍ଡ ଟାଇମ୍ ଆଉ ତିନି ଜଣଙ୍କୁ ଡାକିବ, ସେ ତିନି ଜଣଙ୍କ ଭିତରେ ଜଣେ କ୍ୟାମେରା ଧରିଥିଲେ, ଦୁଇ ଜଣ ମୋବାଇଲ ଧରିଥିବେ। ଆଉ ସବୁଠି ବଡ଼ କଥା ହେଲା, ସେଇ ଲୋକ ପୁରା ଆଡ଼୍ ଦେଉଛନ୍ତି, ଯାହାର ଅଧିକା ଭ୍ୟୁ ଯାଉଛି ଦେଖିକି ଆଡ଼୍ ଦେଉଛନ୍ତି। ତା ଭିତରେ ସେ ଯେଉଁ ସାମ୍ବାଦିକତା କରୁଛନ୍ତି ସବୁ, ତା ଭିତରେ ସବୁ ପା ମୋବାଇଲ ଧରୁଛନ୍ତି। ଆଉ ସିଏ ଯେଉଁ କରୁଛନ୍ତି, ସେ କେଉଁଠୁ ଆସିଛନ୍ତି, କ'ଣ କରନ୍ତି ସେ? ପ୍ରଥମେ କହିଲ ମୋତେ, ସେ ପ୍ରଥମେ କ'ଣ ମିଡ଼ିଆ ପ୍ଲାନର? ତାଙ୍କୁ କିଏ ସେ ସାର୍ଟିଫିକେଟଟା ଦେଇଥିଲା କିଏ କୁହନ୍ତୁ?
ଆପଣଙ୍କ ଦୃଷ୍ଟିରେ ଯେଉଁମାନେ ମୋବାଇଲ ଧରନ୍ତି ସେମାନଙ୍କୁ ସାମ୍ବାଦିକତା କୁହାଯିବ କି ନାଇଁ? ନାଇଁ, ସେ ସତରେ ନଷ୍ଟ ଭ୍ରଷ୍ଟ କରୁଛନ୍ତି।
ନଷ୍ଟଭ୍ରଷ୍ଟ କରୁଛନ୍ତି। ମୁଁ ଭାବୁଛି ଯେଉଁମାନେ ଏଇ କଥା କହୁଛନ୍ତି, ସେ ବୋଧେ ସେଇମାନେ ନଷ୍ଟ କରିକି ଏକ୍ସପିରିଏନ୍ସଟା ନେଇସାରିଥିବା ପରେ ଯାହାକି ତାଙ୍କ ମନରୁ ସେଇଟା ବାହାରି ସେ କଥାଟା ସେ କହିଛନ୍ତି। ଜଣେ ଆପଣ ଯଦି ନିଆଁଟା ଗିଳିବେ, ତ ଅଙ୍ଗାର ଝାଡ଼ା ଫେରିବେ ନା। ଯଦି ଅଙ୍ଗାରଟା ବାହାରିଲା, ତାହେଲେ ନିଆଁ ଗିଳିଥିଲେ ବୋଲି ଅଙ୍ଗାର ବାହାରିଲା। ତାହେଲେ ସେ କଥା ଜାଣିଲେ କେମିତି? ଜଣେ ସମାଜକୁ ନଷ୍ଟ କରୁଛି, ମୋବାଇଲ ଧରିକି ସମାଜକୁ ନଷ୍ଟ କରୁଛି, ଠିକ୍ ତାଙ୍କ କଥା ଯଦି ଠିକ୍, ତାହେଲେ ସିଏ ପ୍ରଥମେ ନଷ୍ଟ କରିଥିବେ।
ସମାଜ ନୁହେଁ, ସିନେମା ଇଣ୍ଡଷ୍ଟ୍ରି।
ସିନେମା ଇଣ୍ଡଷ୍ଟ୍ରି, ସେଇ ଯେଉଁ ସିନେମା ଇଣ୍ଡଷ୍ଟ୍ରି, ସମାଜ ବି ସିନେମା ଇଣ୍ଡଷ୍ଟ୍ରିରୁ ବାହାର କି କୁହନ୍ତୁ? ସମାଜ ଯେଉଁ ସିନେମା ଇଣ୍ଡଷ୍ଟ୍ରିରୁ ବାହାର କି? ମୋର ଆପଣଙ୍କୁ ପ୍ରଶ୍ନ, ସିନେମା ସମାଜର ବାହାର କି? ସିନେମା କଥା କହୁଛନ୍ତି, ସିନେମା ଆଜି ଯାଏ ଦେଖନ୍ତୁ କେଉଁ କେତେଟା ସିନେମା ଆଗକୁ ଯାଉଛି। ଆଉ ଗୋଟେ କଥା, ଯେଉଁ ମିଡ଼ିଆ ପ୍ଲାନର କଥା କହିଲେ, ମିଡ଼ିଆ ପ୍ଲାନର କରୁଛନ୍ତି, ସେ ମିଡ଼ିଆ କ'ଣ ପ୍ଲାନିଂ କରୁଛନ୍ତି, କେତେଟା ସିନେମା ସେ ପ୍ଲାନିଂ କରିକି? ଆପଣ ଦେଖନ୍ତୁ, ବଲିଉଡ଼ ଦେଖନ୍ତୁ, ହଲିଉଡ଼ ଦେଖନ୍ତୁ, କଲିଉଡ଼ ଦେଖନ୍ତୁ, ମଲିଉଡ଼ ଦେଖନ୍ତୁ, ଟଲିଉଡ଼ ଦେଖନ୍ତୁ, ତାଙ୍କର ମିଡ଼ିଆ ପ୍ଲାନିଂ ଦେଖନ୍ତୁ। ଆମର ଯେଉଁ ମିଡ଼ିଆ ପ୍ଲାନର ମାନେ ରହିଛନ୍ତି, ଯେତେଟା ପ୍ଲାନିଂ କରିକି ସିନେମାକୁ କେତେଟା ହାଇଲାଇଟ୍ କରିଛନ୍ତି। ମୋତେ ରାତି 2ଟା ବେଳେ ସିନେମା ମିଡ଼ିଆ ପ୍ଲାନିଂ କରାଯାଏ ପ୍ରମୋସନ୍ ପାଇଁ, ରାତି 2ଟା ବେଳେ, ରାତି 4ଟା ବେଳେ, ମାନେ ଗାଁ ମାଇପେ ଯିବେ। ଏଇଠି କଟକ ଭୁବନେଶ୍ୱରରେ ଏଇ ଜାଗାରେ ହେଉଛି। ଆପଣ ଚିନ୍ତା କରନ୍ତୁ, ଗୋଟେ ସିନେମା ରିଲିଜ୍ ହେଉଛି, ଏଇଠି ଜାଣୁଛନ୍ତି ସିନେମା ରିଲିଜ୍ ହେଲା ବୋଲି, ଏଇ ପାଞ୍ଚଟା ମିଡ଼ିଆରେ ବାଜିଥିବ, ଯେଉଁ ପାଞ୍ଚଟା ମିଡ଼ିଆ ଯାଇଥିବ। ତାପରଦିନ 6 ନମ୍ବର ମିଡ଼ିଆ ବାଲା ବି ଜାଣିନଥିବ, ଗୋଟେ କଥା। ଦ୍ୱିତୀୟ କଥା, ଗାଁ ଗଣ୍ଡାରେ ଯିବ, ନେକ୍ସଟ ଏରିଆକୁ ଯିବ, ସେଠି ଦେଖିବେ ସିନେମା ନାଁ ବି ଜାଣିନଥିବେ ଲୋକ। ଆଜି ଯାଏ ଲୋକ ପାଞ୍ଚଟା ସିନେମା ରିଲିଜ୍ ହେଇଯାଉଛି, ପାଞ୍ଚ ସିନେମା ର ନାଁ ବି ଲୋକ ଜାଣିପାରିଲେନି। ଏକ୍ଜାମ୍ପଲ୍ ଆପଣଙ୍କୁ ଦେଉଛି, ଗୋଟେ ଦୁର୍ଗା ବୋଲି ଗୋଟେ ସିନେମା ଆସିଥିଲା କିଛି ଦିନ ତଳେ, ତାର ପ୍ରଡ୍ୟୁସର ତ ବହୁତ ଡ ଡ ଡ ଡ ମାରି ପକାଉଥିଲା, ମୁଁ ସବୁ ଉପାଡ଼ି ଦେବି, ରୋଇଦେବି, ଥୋଇଦେବି। ସେ ସିନେମା କେତେ ଦିନ ଚାଲିଲା ଆଜ୍ଞା, ଆପଣ କୁହନ୍ତୁ? ସେ ସିନେମାଟା କେତେ ଦିନ ଚାଲିଲା?
ଦର୍ଶକମାନଙ୍କୁ ଧମକଉଛନ୍ତି, କହୁଛନ୍ତି ଯିଏ ସିନେମା ଦେଖି ଖରାପ ମନ୍ତବ୍ୟ ଦେବ ତା ଘରେ ପଶି ମାରିବେ।
ସିଏ ସମସ୍ତେ କହୁଛନ୍ତି, ଆସିକି ଘରେ ପଶନ୍ତୁ ନା। ସେ ଯେଉଁମାନେ ଆପଣଙ୍କୁ ଧମକ ଦଉଛନ୍ତି, ମୋର ସେଇମାନଙ୍କୁ ପ୍ରଶ୍ନ, ସେ କେତେ ଜଣଙ୍କ ଘରେ ପଶିଲେଣି?
ନାଇଁ, ଆପଣ ଅନେକ ଦିନ ହେଲା କାମ କଲେଣି, ଆପଣଙ୍କୁ କ'ଣ ଲାଗୁଛି?
ନାଇଁ, କାମ କଲେଣି ସତ,
ନାଇଁ, ଏଇ ଡିଜି ମାନେ ଆପଣ ସାମ୍ବାଦିକ ଲାଇନରେ କାମ କରୁଛନ୍ତି, ଆପଣଙ୍କୁ କ'ଣ ଲାଗୁଛି ପ୍ରଚାର ପ୍ରସାରରେ ଅସୁବିଧା ରହିଯାଉଛି କି ସିନେମା?
ପ୍ରଚାର ପ୍ରସାରର ନୁହଁ, ସିଧା କଥା ଭାଇ, ମିଡ଼ିଆ ଗୋଟେ ଜିନିଷ ଅଛି ଯାହାକି ସିନେମାକୁ ପବ୍ଲିସିଟି ଯେତେ ହେବ, ଲୋକମାନଙ୍କ ପାଖରେ ପହଞ୍ଚିବ ଯେତେ, ସେତେ ହେଉଛି ସିନେମାଟାକୁ ଲୋକଲୋଚନକୁ ଆସିବ। କିନ୍ତୁ ବର୍ତ୍ତମାନ ଯେଉଁ ମିଡ଼ିଆ ପ୍ଲାନର ଯେଉଁ ରହୁଛନ୍ତି, ଯେଉଁ ଆପଣ ଏଇ ଟିକେ ଟିକେ ଆଗରୁ କହିଲେ, କଞ୍ଚା ଓଡ଼ିଆରେ କହିଲେ ଦଲାଲି, ସେ ନିଜେ ଆଣିବେ, ନିଜ ପକେଟ୍ ଗରମ କରିବେ। ଏମିତିକି ଯେଉଁ ମିଡ଼ିଆ ବାଲାକୁ ଡାକୁଛନ୍ତି ଟଙ୍କା 200 ଦେବେ, ତାଙ୍କ କତିରୁ ଆଣିଥିବେ ଟଙ୍କା 5 ଲକ୍ଷ। ପ୍ରମାଣ ଅଛି, କହିବେ ଯଦି ମୁଁ ପ୍ରମାଣ ସହିତ ଦେବି। ବହୁତ ବହୁତ ମିଡ଼ିଆ ମୋ ସହିତ ଅଛନ୍ତି, ସମସ୍ତଙ୍କ ସାମ୍ବାଦିକ ଭାଇମାନଙ୍କ ସହିତ ମୁଁ କଥା ବି ହେଇଛି, ପ୍ରମାଣ ଦେବି। ତାଙ୍କ ଫୋନ୍ପେକୁ ଟଙ୍କା 200 ପଠେଇଦେଲା ପରେ ଏଠି ଡାକିକି ବାଇଟିଟା ଧରେଇ ଦେଇଥିବେ, ତାପରେ ଗଲା ପରେ ଫୋନ୍ କଲା ପରେ ଫୋନ୍ଟା ଉଠେଇବେନି ଆଜ୍ଞା। ସେଇ ପ୍ଲାନର ମାନେ ତାଙ୍କର ଚେଲା ଚାମୁଣ୍ଡା ବହୁତ ଅଛନ୍ତି। ତାଙ୍କ ସେଇ ଯେଉଁ ଯେଠି ସେଠି କ'ଣ ତାଙ୍କ ନାଁ କହିଲେ, ସେମାନେ ତାଙ୍କର ବହୁତ ଅଛନ୍ତି ଚେଲା ଚାମୁଣ୍ଡା। ସିଏ ତାଙ୍କୁ ଫୋନ୍ କଲେ ଫୋନ୍ ବି ଉଠେଇବେନି।